ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତରେ ମନୋରେଗା କାର୍ଯ୍ୟର ବ୍ୟାପକ ଦୁର୍ନୀତି ଅଭିଯୋଗ। ତିର୍ତ୍ତୋଲ ବ୍ଲକ ଗୋପାଳପୁର ପଞ୍ଚାୟତରେ ମନୋରେଗା କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଓ ସରକାରୀ ଟଙ୍କା ହଡପ ହୋଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ। ଏହି ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତଦନ୍ତ କରିବା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତର ସରପଞ୍ଚ ଓ ଅନ୍ୟ କର୍ମଚାରୀମାନଙ୍କଠାରୁ 5,68,179 ଟଙ୍କା ଭରଣା କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଜଣେ ଜେଇ ଟଙ୍କା ଫେରସ୍ତ କରିଥିବା ବେଳେ ଅନ୍ୟମାନେ ଟଙ୍କା ଫେରସ୍ତ ନ କରିବା ପ୍ରତିବାଦରେ ଗୋପାଳପୁର ପଞ୍ଚାୟତବାସୀ ଆଜକୁ 8 ଦିନ ହେବ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଦୁର୍ନୀତି କରିଥିବା କର୍ମଚାରୀ ଓ ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣାରେ ବସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ କି ଜିଲ୍ଲା ପ୍ରଶାସନ ଅଧିକାରୀ କେହି ହେଲେ ଏହି ଘଟଣାସ୍ଥଳକୁ ଆସିନାହାନ୍ତି। ତେବେ ଉକ୍ତ ଧାରଣାକୁ ଦୀର୍ଘ 8 ଦିନ ପୂରି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନର ନିଦ ଭାଙ୍ଗି ନାହିଁ। ଫଳରେ ଜନ ଅସନ୍ତୋଷ ତୀବ୍ର ହୋଇଛି। ଆଗାମୀ ଦିନରେ ଏହା ବ୍ୟାପକ ଆନ୍ଦୋଳନର ରୂପ ନେବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଜନସାଧାରଣ।
ଧାରଣାରେ ବସିଛୁ। ଏ ବାବଦରେ ହାଇକୋର୍ଟ ମଧ୍ୟ ଅର୍ଡ଼ର କରିଥିଲା ଏବଂ ପଞ୍ଚାୟତରାଜ ସଚିବ ମଧ୍ୟ ଅର୍ଡ଼ର କରିଥିଲେ। ଆମର ଜିଲ୍ଲାପାଳ ଦୁଇ ଦୁଇ ଥର ବ୍ଲକ ଏବଂ ଡିଆର୍ଡିଓକୁ ମଧ୍ୟ ଅର୍ଡ଼ର କରିଥିଲେ ଯେ ଠାରୁ ହଡ଼ପ ଅର୍ଥ ଆଦାୟ କରିବାକୁ। ସେମାନେ ଡିପୋଜିଟ୍ କରୁନାହାନ୍ତି। ଏଇ 2 ଦିନ ତଳେ କେବଳ 5 ଜଣଙ୍କ ମଧ୍ୟରୁ ଜେଇ ସୁଜିତ ମହାପାତ୍ର ତାଙ୍କ ପଇସାଟି ଡିପୋଜିଟ୍ କରିଦେଇଛନ୍ତି। ଅନ୍ୟମାନେ ଉଦ୍ଦେଶ୍ୟମୂଳକ ଭାବେ ଡିପୋଜିଟ୍ କରୁନାହାନ୍ତି କି ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଏବଂ ଦୁଃଖର ସହିତ ଆମେ କହିବାକୁ ଚାହୁଁଛୁ ଯେ ଆମର ଜିଲ୍ଲାପାଳ ଆମର ମାଟିର ପୁଅ, ଆମ ତିର୍ତ୍ତୋଲ ବ୍ଲକର ପୁଅ, କିନ୍ତୁ ଆମେ ଏଇଠି ଦୀର୍ଘ 8 ଦିନ ହେଲାଣି ଧାରଣାରେ ବସିଛୁ, ଆମ ପାଖକୁ ଟିକେ ବି ଆସୁନାହାନ୍ତି। କ'ଣ ପାଇଁ ଆମେ ବସିଛୁ ସେ କଥା ବି ବୁଝୁନାହାନ୍ତି। ତେଣୁକରି ଆମେ ଅନୁଭବ କରୁଛୁ ଯେ ଜିଲ୍ଲାପାଳ ଏ ଜିନିଷକୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି।
ଆନ୍ଦୋଳନକୁ ଆଗକୁ ନେବେ ନା କ'ଣ ନିଷ୍ପତ୍ତି ନେଇଛନ୍ତି?
ଆନ୍ଦୋଳନ ଏମିତି ଚାଲିବ, ଆଗକୁ ଆହୁରି ବଳିଷ୍ଠ ଭାବରେ ଚାଲିବ।
ନାଇଁ, ଏଠି କାହା ବିରୁଦ୍ଧରେ ଆକ୍ଚୁଆଲି ଏ ପିଲାମାନେ ଆନ୍ଦୋଳନ କରିନାହାନ୍ତି। ଏ ପିଲାମାନେ ପଞ୍ଚାୟତରେ ହେଇଥିବା ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରିଛନ୍ତି। ଏବଂ ସେ ପଞ୍ଚାୟତରେ ରଶ୍ମିରଞ୍ଜନ ଦାସ ବୋଲି ଯେଉଁ ପିଲାଟି, ସେ ଗାଁର ଯୁବକମାନଙ୍କୁ ବିଭିନ୍ନ ସମୟରେ ଏକଜୁଟ କରି ଅନ୍ୟାୟ ଦୁର୍ନୀତି ବିରୁଦ୍ଧରେ ଲଢ଼ି ଆସିଛି। ପଞ୍ଚାୟତରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ ହେଲା ଏବଂ ନିର୍ଦ୍ଦେଶ ଦିଆଗଲା ସରକାରୀ ସ୍ତରରେ ଯେ ସେମାନଙ୍କଠାରୁ ଟଙ୍କାଟା ରିକଭରି କରାଯାଉ, କିନ୍ତୁ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଗତକାଲି ମୁଁ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି। ଜିଲ୍ଲାପାଳ ମହୋଦୟ ମୋତେ କହିଲେ ଯେ, ମୁଁ ତାଙ୍କୁ କହିଥିଲି ଯେ ଆଜ୍ଞା, ମୁଁ ସେ ପିଲାମାନେ ଧାରଣାରେ ମୋତେ ଡାକିଛନ୍ତି, ମୁଁ ଧାରଣାରେ ବସିବି ନା ସେ ସଂକ୍ରାନ୍ତରେ। ମୁଁ କହିଲି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ନା ସମସ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇଛି। ଆଚ୍ଛା, ମୁଁ ଏ ପିଲାଙ୍କଠୁ ଯାହା ବୁଝିଲି ଯେ କୌଣସି କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ କରାହେଇନି। ଆଉ ସେମାନଙ୍କୁ ଯଦି ସୁଯୋଗ ଦିଆଯିବ, ସେମାନେ ଧର କ୍ଷମତାସୀନ ଦଳ ସହିତ ଜଡ଼ିତ ରହିବେ। ତେଣୁ କରିକି ଯଦି ଜିଲ୍ଲା ପ୍ରଶାସନ ଏ ଦିଗରେ ସୁଯୋଗ ଦିଏ, ତାହେଲେ ନିଶ୍ଚିନ୍ତ ଭାବରେ ଏଇଟା ପ୍ରଶାସନ ପ୍ରତି ଲୋକେ ଅଙ୍ଗୁଳି ନିର୍ଦ୍ଦେଶ କରିବେ। ତେଣୁ ଅନ୍ୟାୟର ହେଉଛି ମାନେ ତାକୁ ବିରୋଧ କରାଯିବା ଉଚିତ ଏବଂ ସରକାରୀ ସ୍ତରରେ ସ୍ୱଚ୍ଛତା ପାଇଁ ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୋର କିଛି ବ୍ୟକ୍ତିଗତ ଆକ୍ରୋଶ ନାହିଁ, କିନ୍ତୁ ଜଣେ ଭଲ ପିଲା, ରଶ୍ମି ଭଳି ଭଲ ପିଲା ଯେହେତୁ ଏ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛି, ମୋର କାର୍ଯ୍ୟ ହେଲା 67 ବର୍ଷର ପିଲା ମୁଁ, ତେଣୁ ମୋର କାର୍ଯ୍ୟ ହେଲା ଏ ପିଲାମାନଙ୍କୁ ମଦତ ଦେବା, ସାହାଯ୍ୟ ଦେବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼େଇକୁ ଜୋରଦାର।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।